ଆଜି ତାହେଲେ କ୍ଲାସ୍ 8ର ଜୟୀ ରାଜଗୁରୁ ବିଷୟରେ ଆମେ ଆଲୋଚନା କରିବା। ଏଇ ଯେଉଁ ଜୟୀ ରାଜଗୁରୁ କିଭଳି ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ଇଂରେଜମାନଙ୍କ ଦ୍ୱାରା ଶେଷରେ ମୃତ୍ୟୁବରଣ କରିଥିଲେ, ତାରି ବିଷୟରେ ଆମେ ଆଲୋଚନା କରିବା। ଭାରତବର୍ଷମ୍ ଅସ୍ମାକं ଦେଶः, ଏଷ ଦେଶः ଅସ୍ମାକं ମାତୃଭୂମି, ବୟಂ ସର୍ବେ ଅସ୍ୟ ଦାୟାଦାः, अस्माभिः एषा ମାତୃରୂପେଣ ପୂଜ୍ୟତେ। ବୈଦେଶିକା ବହୁବାରम् अस्या उपरि ଆକ୍ରମଣं କୃତବନ୍ତଃ। ଆଙ୍ଗ୍ଲଜନାः ବାଣିଜ୍ୟं କର୍ତ୍ତୁम् ଅତ୍ର ଆଗତବନ୍ତଃ। କ୍ରମଶଃ ଅତ୍ର ସ୍ଥିତ୍वा अस्मान् ଶାସିତବନ୍ତଃ। ତେଷାं ଶାସନେନ ଭାରତୀୟାः ଅକଥନୀୟं ଦୁଃଖं ପ୍ରାପ୍ତବନ୍ତୋ। ଭାରतं ତେଷାं ଶାସନାत् କ୍ରମଶଃ ଅତ୍ର ସ୍ଥିତ୍वा अस्मान् ଶାସିତବନ୍ତଃ। ତେଷାं ଶାସନେନ ଭାରତୀୟା ଅକଥନୀୟं ଦୁଃଖं ପ୍ରାପ୍ତବନ୍ତଃ। ପ୍ରାପ୍ତବାନ, ପ୍ରାପ୍ତବନ୍ତୌ, ପ୍ରାପ୍ତବନ୍ତ, ସେଟା ବାନଟା ହେଉଛି କ୍ତବତୁ ପ୍ରତ୍ୟୟ। ଭାରତಂ ତେଷାं ଶାସନାत् ମୋଚୟିତୁं ବହବଃ ନେତାରः ଅଗ୍ରେ ଆଗତାः। ते अस्मभ्यम् ଉଦ୍ବୋଧनं ଦତ୍ତବନ୍ତଃ। ତଦାନୀं ଖୋର୍ଦ୍ଧା ରାଜସ୍ୟ ରାଜା ଆସୀत् ଠାକୁର ରାଜः ମୁକୁନ୍ଦଦେବः। ତସ୍ୟ ମନ୍ତ୍ରୀ ଆସୀत् ଜୟୀ ରାଜଗୁରୁः। ସ ରାଜପରିବାରସ୍ୟ ପାରମ୍ପରିକः ଗୁରୁः। ଆଙ୍ଗ୍ଲଶାସନସ୍ୟ ବିରୋଧେନ 1817ତମେ ବର୍ଷେ ମହାନ ପ୍ରଜା ସଂଗ୍ରାମ ଅଭବत्। ତସ୍ୟ ସଂଗ୍ରାମସ୍ୟ ମୁଖ୍ୟ ଭୂମିକାं ନୀତବାନ୍ ଜୟୀ ରାଜଗୁରୁ। ତସ୍ୟ ଭାଷଣं ଶାଣିତम् ଅସ୍ତ୍ରम् ଇବ ଆସୀत्। ତସ୍ୟ ଆହ୍ୱାନେନ ପାଇକ ଜାତି ମିଳିତାः। ସର୍ବେ ମିଳିତ୍वा ଆଙ୍ଗ୍ଲଶାସକାନାं ପ୍ରତିରୋଧं କୃତବନ୍ତଃ। ଏତିକିର ମାନେ ଆଗେ କହିଦେବା, ତାପରେ ଆଗେଇବା। ଭାରତବର୍ଷମ୍ ଅସ୍ମାକं ଦେଶ, ଭାରତବର୍ଷ ହେଉଛି ଆମମାନଙ୍କର ଦେଶ। ଏଷ ଦେଶ, ଏହି ଦେଶ, ଅସ୍ମାକಂ ମାତୃଭୂମି, ଆମର ମାତୃଭୂମି। ବୟମ ସର୍ବେ, ଆମ୍ଭେମାନେ ସମସ୍ତେ, ଅସ୍ୟ ଦାୟାଦା, ଏହାର ଦାୟାଦ। ଅସ୍ମାଭି, ଆମମାନଙ୍କ ଦ୍ୱାରା, ତୃତୀୟା ହେଉଛି ରେ ଦ୍ୱାରା ଦେଇ, ଅସ୍ମାଭି, ଆମମାନଙ୍କ ଦ୍ୱାରା, ଏଷା ମାତୃରୂପେଣ ପୂଜ୍ୟତେ, ଏଷା ବୋଇଲେ ଏଇ ଭାରତବର୍ଷକୁ, ମାତୃରୂପେଣ, ମା ରୂପରେ, ପୂଜ୍ୟତେ, ପୂଜା କରାଯାଏ। ବୈଦେଶିକାः ବହୁବାରାନ୍, ବୈଦେଶିକମାନେ, ବହୁବାରାନ୍ ବୋଲେ ଅନେକ ଥର, ଅସ୍ୟା ଉପରି, ଏହାର ଉପରେ, ଆକ୍ରମଣ କୃତବନ୍ତ, ଅର୍ଥାତ୍ ଏଇ ଆମର ଭାରତ ଉପରେ ଆକ୍ରମଣ କରିଥିଲେ। ଅଙ୍ଗ୍ଲଜନାଃ ବୋଇଲେ ଇଂରେଜମାନେ, ବଣିଜମ କର୍ତ୍ତୁମ, ଏଇଠି ଦେଖ, କର୍ତ୍ତୁମଟାକୁ ପ୍ରକୃତି ପ୍ରତ୍ୟୟ କରିଦିଅ। ଏଥିରେ ଧାତୁ ହେବ କ୍ରୁ ପ୍ଲସ୍ ତୁମୁନ ବୋଲେ କରିବା ପାଇଁ। ଅତ୍ର ଆଗତବନ୍ତ, ଆଗତବାନ ହେଉଛି ଆଗତବାନର ବହୁବଚନ ଆଗତବାନ, ଆଗତବନ୍ତୌ, ଆଗତବନ୍ତ। ଆଗତବାନକୁ ଯଦି ପ୍ରକୃତି ପ୍ରତ୍ୟୟ କରିବା ଆମେ ଆ ପ୍ଲସ୍ ଗମ୍ ପ୍ଲସ୍ କ୍ତବତୁ। ମୁଁ କହିଥିଲି ପ୍ରକୃତି ପ୍ରତ୍ୟୟ ଶିଖିବା ପାଇଁ ମୁଁ ସୂତ୍ର କହିଦେଇଛି, କ'ଣ ଉଚ୍ଚାରଣ ହେଲେ କ'ଣ ପ୍ରତ୍ୟୟ ହେବ, ସାଇଁକିନା ଜଣେ କାଢ଼ିପାରିବ, ଗୋଟେ ସେକେଣ୍ଡରେ କହିଦେଇପାରିବ। ତେଣୁ ଆଗତବନ୍ତ ହେଉଛି ଆ ପ୍ଲସ୍ ଗମ୍ ଯୁକ୍ତ କ୍ତବତୁ। ଭାରତମ ତେଷାಂ ଶାସନାତ୍ ମୋଚୟିତୁମ୍ ବୋଇଲେ ଭାରତମ ବୋଇଲେ ଦ୍ୱିତୀୟ ଦେଖ, ଭାରତକୁ, ତେଷାಂ ଶାସନାତ୍ ଅର୍ଥାତ୍ ସେଇମାନଙ୍କର ଶାସନରୁ, ମୋଚୟିତୁମ୍ ମୋଚନ କରିବା ପାଇଁ ବା ମୁକ୍ତି ଦେବା ପାଇଁ, ବହବଃ ନେତାର, ଅନେକ ନେତାମାନେ, ଆଗତାଃ ଆସିଥିଲେ। ତେ ଅସ୍ମଭ୍ୟମ୍, ତେ ସେମାନେ, ଅସ୍ମଭ୍ୟମ୍ ମାନେ ଆମମାନଙ୍କୁ, ଉଦ୍ବୋଧନମ ଦତ୍ତବନ୍ତ, ସେଇମାନେ ଯେଉଁମାନେ ଶାସନ, ଇଂରେଜ ଶାସନରୁ ମୁକ୍ତି କରିବା ପାଇଁ ଆସିଥିଲେ, ସେମାନେ ଆମକୁ ବିଭିନ୍ନ ପ୍ରକାର ଉଦ୍ବୋଧନ ଦେଉଥିଲେ, ଭାଷଣ ଦେଉଥିଲେ। ତଦାନୀମ ସେତିକିବେଳେ, ଖୋର୍ଦ୍ଧା ରାଜସ୍ୟ ରାଜା, ଖୋର୍ଦ୍ଧା ରାଜ୍ୟର ରାଜା, ଆସିତ ମାନେ ଥିଲେ, ଠାକୁର ରାଜ ମୁକୁନ୍ଦ ଦେବ। ଖୋର୍ଦ୍ଧା ରାଜ୍ୟର ରାଜା ମୁକୁନ୍ଦ ଦେବ ଥିଲେ। ତସ୍ୟ ମନ୍ତ୍ରୀ ଆସିତ ଜୟୀ ରାଜଗୁରୁ, ତାଙ୍କର ମନ୍ତ୍ରୀ ଆସିତ ମାନେ ଥିଲେ ଜୟୀ ରାଜଗୁରୁ। ତାହେଲେ ମୁକୁନ୍ଦ ଦେବଙ୍କ ରାଜାଙ୍କର ମନ୍ତ୍ରୀ ଥିଲେ ଜୟୀ ରାଜଗୁରୁ। ସ ରାଜ ପରିବାରସ୍ୟ ପାରମ୍ପରିକ ଗୁରୁ, ସେ ଥିଲେ ରାଜ ପରିବାର, ତାଙ୍କର ସେ ଯେଉଁ ମୁକୁନ୍ଦ ଦେବଙ୍କ ତାଙ୍କ ବଂଶର ବା ରାଜ ପରମ୍ପରାର ପାରମ୍ପରିକ ଗୁରୁ ଥିଲେ। ଅଙ୍ଗ୍ଲ ଶାସନସ୍ୟ ବିରୋଧେନ, ଅଙ୍ଗ୍ଲ ବୋଲେ ଇଂରେଜ ଶାସନର ବିରୁଦ୍ଧରେ, 1817 ତମେ ବର୍ଷେ, 1817 ମସିହାରେ ମହାନ ପ୍ରଜା ସଂଗ୍ରାମ ଅଭବତ, ମହାନ ପ୍ରଜା ସଂଗ୍ରାମ ହେଇଥିଲା। ତସ୍ୟ ସଂଗ୍ରାମସ୍ୟ, ଏହି ସଂଗ୍ରାମର ମୁଖ୍ୟ ଭୂମିକା ନୀତବାନ, ନିଯୁକ୍ତ କ୍ତବତୁ ନେଇଥିଲେ। କିଏ ନେଇଥିଲା ନା ଜୟୀ ରାଜଗୁରୁ। ତସ୍ୟ ଭାଷଣମ ଶାଣିତମ, ତାଙ୍କର ଯେଉଁ ଭାଷଣ ରୂପକ, ଶାଣିତ ବୋଲେ ଧାରୁଆ, ଶାଣିତ ମାନେ ଧାରୁଆ, ଅସ୍ତ୍ରମ ଇବ ଆସି ଧାରୁଆ ଅସ୍ତ୍ର ଭଳିଆ ଥିଲା। ତାଙ୍କର ଭାଷଣଟା ଏତେ ଧାର ଅସ୍ତ୍ର ଭଳିଆ ଥିଲା। ତସ୍ୟ ଆହ୍ୱାନେନ ପାଇକ ଜାତି ମିଳିତାଃ, ପାଇକ ଜାତି ମାନେ ମିଳିତ ହୋଇ, ସର୍ବେ ସମସ୍ତେ, ମିଳିତ୍ୱା ବୋଲେ ମିଳନ ହୋଇ, ଏକତ୍ରିତ ହୋଇ, ଅଙ୍ଗ୍ଲ ଶାସକାନାମ ଇଂରେଜ ଶାସକମାନଙ୍କର ପ୍ରତିରୋଧମ କୃତବନ୍ତ, ପ୍ରତିରୋଧ କରିଥିଲେ। କୃତବାନ, କୃତବନ୍ତ, କୃତବନ୍ତ। କୃତବାନ ହେଉଛି କୃଯୁକ୍ତ କ୍ତବତୁ। ବଣିଜଃ ଅଙ୍ଗ୍ଲଜନାଃ ଅତୀବ ଚତୁରାଃ, ବଣିକ ଇଂରେଜ ମାନେ ବହୁତ ଚାଲାକ ଥିଲେ। ଅତୀବ ଚତୁରାଃ, ବହୁତ ଚାଲାକ ଥିଲେ। ଚତୁରା କାହିଁକି ହେଲା ନା ଇଂଲଜ ଏଠି ବହୁ ବଚନରେ। ତେ ସେମାନେ ଗୁପ୍ତ ପଥେନ, ଗୁପ୍ତ ପଥରେ, ନିଶାର୍ଦ୍ଧେ ବୋଲେ ନିଶା ଅଧରେ, ଅର୍ଥାତ୍ ରାତି ଅଧରେ, ଦୁର୍ଗମ ପ୍ରବିଷ୍ଟା, ଦୁର୍ଗକୁ ପ୍ରବେଶ କରି, କୌଶଳେନ ବୋଲେ କୌଶଳରେ, ରାଜଗୁରୁ ନିଗୃହୀତବନ୍ତ, ରାଜଗୁରୁଙ୍କୁ ନିଗୃହୀତବନ୍ତ, ନିଗୃହୀତବାନ, ନିଗୃହୀତବନ୍ତ, ନିଗୃହୀତବନ୍ତ ବୋଲେ ଧରିନେଲେ। ତତ ବହୁ ଦୂରମ, ତତଃ ମିନ୍ ତାହା ପରେ, ଏଠି ଲେଖି ରଖିବ ଯେଉଁ ଅବ୍ୟୟ, ତତଃ ହେଲା ତାହା ପରେ, ବହୁ ଦୂରମ ବାଲେଶ୍ୱରମ, ବହୁ ଦୂର ବାଲେଶ୍ୱରକୁ, ତଂ ନୀତବନ୍ତ, ତାଙ୍କୁ ନେଇଗଲେ। କେଉଁମାନେ? ଇଂରେଜମାନେ। ତତଃ ମେଦିନୀପୁରସ୍ୟ ବାଘତଟା ଇତି ସ୍ଥାନେ, ମେଦିନୀପୁରର ବାଘତଟା, ଇତି ମାନେ ବୋଲି, ସ୍ଥାନେ ବୋଲେ ସ୍ଥାନରେ, ତସ୍ୟ ବିଚାର ଅଭବତ, ତାଙ୍କର ବିଚାର ହେଲା। ଏକ ବଟବୃକ୍ଷସ୍ୟ ବୋଲେ ବଟବୃକ୍ଷର, ଅର୍ଥାତ୍ ବର ଗଛର, ଶାଖାଭ୍ୟାମ ଅଛି, ଶାଖା ଦୁଇଟିରେ, ଡାଳ ଦୁଇଟିରେ, ତସ୍ୟ ବନ୍ଧନମ କୃତବନ୍ତ, ତାଙ୍କୁ ବାନ୍ଧି ଦିଆଗଲା। କୃତବାନ, କୃତବନ୍ତ, କୃତବନ୍ତ, କୃଯୁକ୍ତ କ୍ତବତୁ। ପ୍ରକୃତି କଥା ହେଉଛି କୃଯୁକ୍ତ କ୍ତବତୁ, କୃତବାନ ବହୁବଚନରେ କୃତବନ୍ତ। ତାଙ୍କୁ ବାନ୍ଧି ଦିଆଗଲା। ବାନ୍ଧିଦେଲେ କେଉଁମାନେ? ଇଂରେଜମାନେ। ସ୍ୱ ଜୀବନ ତ୍ୟକ୍ତବାନ, ସେ ଜୀବନକୁ ତ୍ୟାଗ କଲେ, ଅର୍ଥାତ୍ ସେଇ ଦୁଇଟା ଗୋଟେ ବାନ୍ଧି ଦେଇକି ଦୁଇଟା ଡାଳକୁ ଛାଡ଼ିଦେଲେ, ଫଳରେ ଦୁଇ ଫାଳ ହେଇଗଲେ ସିଏ। କିନ୍ତୁ ଅଙ୍ଗ୍ଲ ଶାସକାନାଂ ବଶତାଂ ନ ସ୍ୱୀକୃତବାନ, ଅର୍ଥାତ୍ ସେଇ ଇଂରେଜମାନଙ୍କର ବଶତା ସ୍ୱୀକାର କଲେ ନାହିଁ। ନାହିଁ। ତସ୍ୟ ମରଣାନ୍ତରମ, ମରଣ ପ୍ଲସ୍ ଅନ୍ତରମ, ତାଙ୍କ ମରଣ ପରେ, ବହବଃ ଅନେକ, ରାଜଗୁରୁ ସଦୃଶା, ରାଜଗୁରୁଙ୍କ ସଦୃଶ, ସ୍ୱାଧୀନତା ସୈନିକାଃ, ସ୍ୱାଧୀନତା ସୈନିକମାନେ, ଉତ୍ପନ୍ନାଃ, ସ୍ୱାଧୀନତା ସୈନିକାଃ ଉତ୍ପନ୍ନା, ସ୍ୱାଧୀନତା ସୈନିକମାନେ ଉତ୍ପନ୍ନ ହୋଇଗଲେ। କିନ୍ତୁ ରାଜଗୁରଃ, ରାଜଗୁରୁଙ୍କର ଦେଶ ପ୍ରେମ ଇତିହାସେ, ତାଙ୍କର ଯେଉଁ ରାଜଗୁରୁଙ୍କର ଦେଶ ପ୍ରେମଟା ଇତିହାସରେ ସ୍ୱର୍ଣ୍ଣାକ୍ଷରେ, ସ୍ୱର୍ଣ୍ଣ ଅକ୍ଷରରେ, ସ୍ୱର୍ଣ୍ଣାକ୍ଷର ଦ୍ୱାରା, ତୃତୀୟ ଅଛି ବାଳକଇ, ସ୍ୱର୍ଣ୍ଣାକ୍ଷରେ, ସ୍ୱର୍ଣ୍ଣ ଅକ୍ଷର ଦ୍ୱାରା, ଲିପିବଦ୍ଧମ ଅଭବତ, ଲିପିବଦ୍ଧ ହୋଇଗଲା। ଭୂଧାତୁରୁ ଅଭବତ ପାଷ୍ଟରେ ହେଇଗଲା। ତସ୍ୟ ତ୍ୟାଗ ବଳେନ, ତାଙ୍କର ତ୍ୟାଗ ବଳରେ, ଉତ୍କଳ ଜନନୀ, ଉତ୍କଳ ଜନନୀ ମାନେ ଓଡ଼ିଶା ମା, ଧନ୍ୟା ଭବତ, ତାଙ୍କ ତ୍ୟାଗ ପାଇଁ ଆଜି ଉତ୍କଳ ମାତା ଧନ୍ୟା। ବୟମ ଆମ୍ଭେମାନେ, ଅପି ମାନେ ମଧ୍ୟ, ଆମ୍ଭେମାନେ ମଧ୍ୟ, ତସ୍ୟ ମାର୍ଗମ, ତାଙ୍କର ମାର୍ଗକୁ ବା ରାସ୍ତାକୁ, ଅନୁସୃତ୍ୟ, ଅନୁ ଉପସର୍ଗ ସୃ ଧାତୁ ପ୍ରତ୍ୟୟ, ଅନୁସରଣ କରି, ଦେଶସ୍ୟ ରକ୍ଷାମ କରିଷ୍ୟାମ, ଦେଶର ରକ୍ଷା କରିବା। ଅତଃ ଏଣୁ, ଉଦ୍ଘୋଷୟାମ, ଉଦ୍ଘୋଷୟାମ ମାନେ ଉଦ୍ଘୋଷଣା କରିବା, ମାତୃଭୂମି ଭାରତମ, ଆମ ମାତୃଭୂମି ହେଉଛି ଭାରତ। ମମ ଶିକ୍ଷା ଦେଶ ରକ୍ଷା, ମୋର ଶିକ୍ଷା ହେଉଛି ଦେଶକୁ ରକ୍ଷା କରିବା। ମମ ଦୀକ୍ଷା ମାତୁ ରକ୍ଷା, ମୋର ଦୀକ୍ଷା ହେଉଛି ମାଆକୁ ମୁଁ ରକ୍ଷା କରିବି। ଏବେ ତ ବିଷୟ ସରିଲା। ଏହାପରେ ଆମେ ପ୍ରଶ୍ନୋତ୍ତର ନେକ୍ସଟ କ୍ଲାସ୍ରେ କରିବା। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅନ୍ୟମାନେ ଲାଇକ୍, ସେୟାର କରନ୍ତୁ। ଧନ୍ୟବାଦ ରହୁଛି।